ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ଶ୍ରାବଣ ମାସ ସୋମବାର। ତ ଏବେ ମୁଁ ସକାଳୁ ସବୁ କାମ ସାରିକି ପଳେଇ ଆସିଛି। ଆଜି ଆମେ ପିଓର ଭେଜ୍ ରୋଷେଇ କରିବା। ଧୂପ ଲଗେଇଦେବି। ମୋ ପୁଅ ଏଠି ପୂଜା କରିବ ବୋଲି ଆସିକି ଧୂପ ଲଗେଇବାକୁ କହୁଛି। ଦେଖନ୍ତୁ, ମୋ ପୁଅ ଗାଧେଇକି ପଳେଇ ଆସିଛି ଆଉ ଏଠି ପୂଜା କରିବ ବୋଲି ଏଠି ଧରିକି ବସିଛି। କର୍ପୂର ଆଳତି କରିବ ବୋଲି ଧୂପ ଲଗାଅ କହୁଛି। କଥା ହେଉଛି ଧନ, କଥା ହେଉଛି। କଥା ହେଇକି ଲଗେଇଲେ ଚଳିବନି? ନାଇଁ। ମୋ ପୁଅ ଏଠି ହଇରାଣ କରୁଛି। ତ ଚାଲନ୍ତୁ, ମୁଁ ମୋ ପୁଅକୁ ବୁଝେଇକି ଆପଣଙ୍କ ସହିତ କଥା ହେବି। ଆଜି ଆମେ ପ୍ରସ୍ତୁତ କରିବା ପିଓର ଭେଜ୍ ଡାଲମା, ମାନେ ବିନା ପିଆଜ ରସୁଣରେ ସାଦା ଡାଲମା। ତ ମୁଁ ଏଠି ଭାତ ବସେଇ ନେଇଛି। ଏଠି ଡାଲମା ପ୍ରସ୍ତୁତ କରିବା। ମୁଁ ଡାଲମାକୁ ଏକା ବେଳକେ ଫୁଟେଇକି କରିନେବି। ଦେଖନ୍ତୁ, ମୁଁ ଏଥିରେ କିଛି ରିଫାଇନ୍ ପକାଇଦେଲି ପ୍ରଥମେ। ଯଦି ଆପଣଙ୍କ ପାଖରେ ରିଫାଇନ୍ ଆଭେଲେବୁଲ୍ ନଥାଏ, ତ ଆପଣ ଘିଅ ଆଡ଼୍ କରିପାରିବେ, ଡାଲଡା ଘିଅ କିମ୍ବା ଗୁଆ ଘିଅରେ ମଧ୍ୟ ଡାଲମାଟା ଫୁଟେଇଲେ ଡାଲମାର ସ୍ୱାଦ ବହୁତ ହିଁ ବଢ଼ିଆ ଆସିଥାଏ। ଆଉ ଏଠି ମୋର ତେଲ ଗରମ ହେଇ ଆସିଲାଣି। ତ ଏବେ ଆମେ ଏଥିରେ କିଛି ଫୁଟେଇବା ପାଇଁ ଏଇଠି ମୁଁ ରଖିଛି ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର। ଆଉ ଆଦେହରେ ଆପଣ କିଛି ଅଦା, ଆମେ ଅଦା ବି କିଛି ଆଡ଼୍ କରିନେବା। ଆଉ ଏଠି ମୋର ତାତି ଆସିଲାଣି ତେଲଟା। ତ ପ୍ରଥମେ ମୁଁ ଏଥିରେ ତେଜପତ୍ର ପକାଇ ନେଲି। ତାପରେ କିଛି ଶୁଖିଲା ଲଙ୍କା ପକାଇ ନେବି। ଦେଖନ୍ତୁ, କିଛି ଶୁଖିଲା ଲଙ୍କା ପକାଇ ନେଲି। ଆଉ ଶୁଖିଲା ଲଙ୍କାଟା ଫୁଟିଗଲା ପରେ ମୁଁ ଏଥିରେ କିଛି ଜିରା ପକାଇ ନେବି। ଏଥିରେ ଏବେ ଆମର ଲଙ୍କାଟା ଫୁଟି ଆସିଲାଣି। ତ ଏଥିରେ ମୁଁ କିଛି ଜିରା ଆଡ଼୍ କରି ନେଉଛି। ଜିରା କିଛି ଆଡ଼୍ କରିନେଲି। ଏଇଠି ମୁଁ କିଛି ଅଦା କାଟି, ଛେଚା ଅଦା ରଖିଥିଲି, ସେଟା ଆଡ଼୍ କରିନେଲି। ଛେଚା ଅଦା ଆଡ଼୍ କରିନେଲି। ଇଗ୍ନୋର କରିବେ, ଏଠି ମୋ ଛୁଆ ଖେଳୁଛନ୍ତି ତ ପାଟି କରୁଛନ୍ତି। ବଢ଼ିଆ ହିଁ ବାସ୍ନା ଆସୁଛି। ଏଥିରେ ଏବେ ଆମେ ପାଣି ଦେଇଦେବା। ଅଳ୍ପ କିଛି ପାଣି ଦେଇଦେବା ଏଥିରେ। ଦେଖନ୍ତୁ, ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇଦେଲା ପରେ ଆମେ ଏଥିରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ପାଉଡ଼ର ପକାଇଦେବା। ହଳଦୀ ପାଉଡ଼ର କିଛି ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ। ଆଜ୍ଞା, ଲାଗୁଛି। ଆଉ ଏଇଠି ଡାଲି ମୁଁ ଧୋଇକି ରଖିଥିଲି, ହରଡ଼ ଡାଲି, ଏଇଟାକୁ ଆଡ଼୍ କରିଦେବି ଡାଲି। ଏବେ ଡାଲମା ପାଇଁ ମୁଁ କ'ଣ କ'ଣ ସବୁ ପରିବା ଡାଲମାରେ ଆଡ଼୍ କରିବି ଦେଖିନିଅନ୍ତୁ। ଏଠି କିଛି କଟା ଆଳୁ, ଆଉ ଏଠି କିଛି କଟା କଖାରୁ, ଏଠି କିଛି ଅମୃତଭଣ୍ଡା, ଆଉ ଏଠି କିଛି ସାରୁ। ଏବେ ଏଇସବୁକୁ ଆମେ ଡାଲମାରେ ଆଡ଼୍ କରିନେବା। ପ୍ରଥମେ ମୁଁ ଆଳୁକୁ ଆଡ଼୍ କରି ନେଉଛି। ତାପରେ ମୁଁ ସାରୁକୁ ଆଡ଼୍ କରିନେଲି। ତାପରେ ଅମୃତଭଣ୍ଡାକୁ ଆଡ଼୍ କରି ନେଉଛି ଏବଂ କଖାରୁକୁ ଆଡ଼୍ କରିନେଲି। ଏଇସବୁକୁ ମୁଁ ଆଡ଼୍ କରିନେଲି। ଏବେ ମୁଁ କିଛି ଗ୍ରୀନ୍ ପରିବା କାଟିକି ରଖିଥିଲି। ଏଠି କିଛି କଞ୍ଚା କଦଳୀ, ଏଠି ବିନ୍ସ କିଛି, ଏଠି ବାଇଗଣ, ଆଉ ଏଠି ଆମର କାଙ୍କଡ଼, ଆଉ ଏଠି କିଛି ପୋଟଳ, ୟାକୁ ମଧ୍ୟ ମୁଁ ଆଡ଼୍ କରିନେବି। ଦେଖିନିଅନ୍ତୁ। ଏଠି କିଛି ଟମାଟୋ, ଦୁଇଟା ଛୋଟ ଟମାଟୋ କାଟି ନେଇଥିଲି, ୟାକୁ ମଧ୍ୟ ଆଡ଼୍ କରିନେଲି।
ଏବେ ଆମେ ପ୍ରେସରକୁ କିଛି ସମୟ ପାଇଁ ଢାଙ୍କି ନେବା। 5 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କି ନେବା। ଏଇଠି ଆମର ଡାଲିଟି ହେଇଯାଇଛି। ତ ଏବେ ମୁଁ ଆକୁ ବାହାର କରିନେବି ଏବଂ ଡାଲିରେ କିଛି ମସଲା, ଗରମ ମସଲା ଦେବା ପାଇଁ ଏବେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କଡ଼େଇ ବସେଇନେଲି। ଏଥିରେ ଆମେ କିଛି ଜିରା ଲଙ୍କା ଗୁଣ୍ଡ ପକେଇବା। ଜିରା ଲଙ୍କା ଗୁଣ୍ଡ ପାଇଁ କିଛି ଜିରା ଆଉ ଲଙ୍କା ଗୁଣ୍ଡ କରିଦେବା। ଏଇଟା ଡାଲିରେ ଦେବା। ଦେଖନ୍ତୁ, ଏଠି ମୁଁ କଡ଼େଇକି ଗରମ କରିକି ଏଥିରେ କିଛି ଲଙ୍କା ଭାଜି ନେଇଛି ଆଉ ଏଥିରେ କିଛି ଜିରା ପକେଇଦେବି। ଦେଖନ୍ତୁ, କିଛି ଜିରା ପକେଇ ନେଲି ଆଉ ୟାକୁ ଏବେ ଆମେ ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ଏବଂ ଏଇ ଜିରା ଲଙ୍କାଟା ଭାଜି ହେଇଗଲା ପରେ ୟାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏବଂ ଆମର ଫୁଟା ଯେଉଁ ଡାଲମାଟା ଆମର ଫୁଟା ହେଇକି, ଏକାଥରକେ ଫୁଟା ହେଇକି ଡାଲମାଟା ହେଇଥିଲା ନା, ଫୁଟା ଡାଲମାରେ ଜିରା ଲଙ୍କା ଗୁଣ୍ଡଟା ଟିକେ ଦେଲେ ଡାଲମାର ଫ୍ଲେଭର ବହୁତ ହି ବଦଳିଯିବ। ଆଉ ଆପଣ ଥରେ ଏମିତି ଘରେ କରିକି ଖାଆନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ ଯେ ଆମର ଡାଲମାଟା କେମିତି ହେଇଛି। ଦେଖନ୍ତୁ, ଆମର ଜିରାଟା ଭାଜି ହେଇଗଲାଣି। ଏବେ ମୁଁ ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ଏଇଥିରେ ମୁଁ ଜିରା ଲଙ୍କା ପକାଇ ଦେଇଛି ଗ୍ରାଇଣ୍ଡର ଜାର୍ରେ। ୟାକୁ ଆମେ ଏବେ କିଛି ସମୟ ପାଇଁ ଥଣ୍ଡା କରିନେବା ଏବଂ ଥଣ୍ଡା ହେଇଗଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ୟାକୁ ଡାଲମାରେ, ଆମର ଫୁଟା ଡାଲମାରେ ଆଡ଼୍ କରିବା। ଦେଖନ୍ତୁ, ଆମର ଏଠି ଡାଲମାଟା ହେଇଯାଇଛି। ତ ଏଥିରେ ଏବେ ଆମେ କିଛି ଜିରା ଲଙ୍କା ଗୁଣ୍ଡ ଦେଇନେବା। ଦେଖନ୍ତୁ, ମୁଁ ଏଥିରେ କିଛି 1/2 ସ୍ପୁନ୍ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ଆମର ଡାଲମାର ବାସ୍ନାଟା କେତେ ସୁନ୍ଦର ଆସୁଛି, କେତେ ସୁନ୍ଦର ବାସ୍ନାଟା ଆସୁଛି ଡାଲମାରୁ। ଆମର ରେଡ଼ି ହେଇଗଲା ଡାଲମା। ଭଲସେ ଦେଖିନିଅନ୍ତୁ, କେତେ ସୁନ୍ଦର କଲର୍ ବି ଆସୁଛି। ମୁଁ ଏଇଟା ଆପଣଙ୍କୁ ଗୋଟେ ଗିନାରେ ସର୍ଭ କରିକି ଦେଖେଇ ଦେଉଛି। ନିଅନ୍ତୁ, ଇଏ ରହିଲା ଆମର ଓଡ଼ିଆ ଘରର ଡାଲମା। ମୁଁ ଏଇଠି କହି ରଖିବି ଯେ ଆପଣଙ୍କୁ ମୁଁ ଦେଖିବାକୁ ଭୁଲି ଯାଇଥିଲି, ଏଥିରେ ମୁଁ କିଛି ଚିନି ଆଡ଼୍ କରିଛି ପରିବାରର ଟେଷ୍ଟ ପାଇଁ, ପରିବାର ଟେଷ୍ଟ ପାଇଁ। ତ ଏଥିରେ କିଛି ଚିନି ଆଡ଼୍ କରିଛି, ଶେଷରେ ଗରମ ମସଲା କିଛି ଆଡ଼୍ କରିଛି ଆଉ ଜିରା ଲଙ୍କା ଗୁଣ୍ଡ କିଛି ଆଡ଼୍ କରିଛି। ହେଇଗଲା ଆମର ଡାଲମା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ତାହେଲେ ଏମିତି ଘରେ ନିଶ୍ଚୟ ବନାନ୍ତୁ। ବନାଇକି ଟେଷ୍ଟ କରିକି ମୋତେ କୁହନ୍ତୁ କେମିତି ହେଇଛି ଡାଲମାଟା। ମୋର ଏବେ ରୋଷେଇ ସରିଯାଇଛି। ତ ଏବେ ମୁଁ ସକାଳୁ ଖାଇନି, ତ ଯିବି ଖାଇବି। ଖାଇକି ଆସିକି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ବାହାରେ ବର୍ଷା କେତେ ଜୋରେ ଆସିଲାଣି। ତ ମୁଁ ଲଞ୍ଚ କରି ନେଇକି ଆପଣଙ୍କ ସହିତ ମିଶୁଛି। ଏବେ ଆମେ ଖାଇକି ଆସିଲୁଣି ହେରି ଆଉ ଏବେ ହେଇଗଲାଣି 4ଟା ବାଜିଗଲାଣି। ଆମେ ଖାଇକି ଟିକେ ରେଷ୍ଟ ନେଇକି ଉଠିକି ଆସିଲୁ। ଏଠି ଦେଖନ୍ତୁ, ମୋ ସୁଇଟ୍ ଆଣ୍ଡ କ୍ୟୁଟ୍ ବେବି ଅଛି। ଆଚ୍ଛା, ତମ ନାଁ କ'ଣ?
ମାମା।
ତମ ନାଁ ମାମା। ଆଉ ତମେ କ'ଣ ଖାଇଛ?
ରୁଟି।
ରୁଟି ଖାଇଛ। ଆଉ କ'ଣ ଖାଇଛ?
ଭାତ।
ଆଉ ତମେ ପାଠ ପଢ଼ିଛ?
ନା।
ପାଠ ପଢ଼ିନ?
ନାଇଁ।
ତମେ ABCD ଜାଣିନ?
ନାଇଁ।
ଆଉ 1 2 ଜାଣିଛ ନା ନାଇଁ? କହିଲ 1 2।
2 3 4।
ନାଇଁ, ଠିକ୍ ସେ କୁହ, 1।
4।
ଆଉ ଏବେ କ'ଣ କରିବ? କ'ଣ ଖାଇବ ଏବେ?
ଭାତ ଖାଇ।
ଭାତ ଖାଇବ? ଆଉ କ'ଣ ଖାଇବ?
ଭାତ।
ଦେଖିଲେ ତ, ମୋ କ୍ୟୁଟ୍ ଆଣ୍ଡ ସୁଇଟ୍ ବେବି କେତେ ସୁଇଟ୍ ସୁଇଟ୍ କଥା କହୁଛି। ତ ଏଇଠି ଆପଣଙ୍କୁ କହିଦେବି ଯେ ସନ୍ଧ୍ୟା ହେଇଗଲାଣି ଆମର ଏଇଠି। ଆଉ ସନ୍ଧ୍ୟା ସେପଟେ ମାମା ଦେଉଛନ୍ତି, ଆଉ ଏପଟେ ସେପଟେ ମୋ ବାବାଟା, ମୋ ପୁଅକୁ ମୁଁ ବାବା ଡାକେ, ମୋ ଝିଅକୁ ମୁଁ ବେବି ଡାକେ, ତ ସେଇଥିପାଇଁ ବାବା ବାହାରିଗଲା ପାଟିରୁ। ମୋ ବାବା ସେପଟେ ଠାକୁର ପୂଜା କରୁଛି, ଆଉ ଏପଟେ ମୋ କ୍ୟୁଟ୍ ଆଣ୍ଡ ସୁଇଟ୍ ବେବିଟା ଏଇଠି ମୋ ସାଙ୍ଗରେ ମସ୍ତି କରୁଛି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ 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 କମେଣ୍ଟସ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଶେଷରେ ଏତିକି କହିବି ଯେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ରହୁଛି, ପୁଣି ମିଶିବା କାଲି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ବାଏ କରିଦିଅ। Bye bye bye, good night. Good night, take care, bye bye. फिर मिलेंगे, फिर मिलेंगे, କହିଦିଅ, फिर मिलेंगे कल सुबह कुछ नया सा लेके हम आएंगे। କହୁନ, କହିଦିଅ, हम आएंगे आपके पास। Bye bye, good night, take care. ଏ ମା।